ଗତ 2 ମାସ ହେଲା ବିହାର ପରିଷଦ ତରଫରୁ ପ୍ରତ୍ୟେକ ରବିବାର ଦିନ ରାଉରକେଲାର ପ୍ରମୁଖ ଛକ ମାନଙ୍କରେ, ଯେମିତିକି ଆରଜିଏଚ୍ ଛକ, ଉଦିତ ନଗର ଛକ, ବିଶ୍ରା ଛକ ମାନଙ୍କରେ ଲସି, ପାଣି ଓ ତରଭୁଜ ଇତ୍ୟାଦି ରାସ୍ତାରେ ଯାଉଥିବା ସର୍ବ ଜନସାଧାରଣ ମାନଙ୍କୁ ବଣ୍ଟନ କରାଯାଇଥିଲା। ରାଉରକେଲାର ଗ୍ରୀଷ୍ମ ପ୍ରଭାବ ଟିକେ କମିଛି ଓ ମୌସୁମୀ ବାୟୁ ପ୍ରବେଶ କରୁଥିବାରୁ ପହିଲି ରଜରେ ବିଶ୍ରା ଛକଠାରେ ତରଭୁଜ ଓ ଲସି ବଣ୍ଟନ କରି ଏହି କାର୍ଯ୍ୟକ୍ରମକୁ ସମ୍ପନ୍ନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲାର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ପରିଷଦର ସଭାପତି ଅରୁଣ ସିଂ, ରାମ ସିଂ, ରବି ରାୟ, ଦେବୁ ସିଂ, ସଞ୍ଜୟ ସିଂ, ସଞ୍ଜୟ ଖେରୁଆର, କାମେଶ୍ୱର ସିଂ, ସୁରେନ୍ଦ୍ର ପ୍ରଜାପତି, ସନ୍ତୋଷ ସିଂ, ଓସିଆର ପ୍ରସାଦ, ଚନ୍ଦନ ଝା, ହରିଶଙ୍କର ସାହା, ଅଭିଷେକ ସିଂ, ବବୁଲ ଖାନ, ବନମାଳୀ ଦାସ, ଧୁସା ନାୟକ ପ୍ରମୁଖ ଉପସ୍ଥିତି ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଦେଖନ୍ତୁ, ବିହାର ପରିଷଦ ତରଫରୁ ଏଇଥରେ ଆମେ ଆମର ଏକ୍ଜିକ୍ୟୁଟିଭ କମିଟିରେ ଆମେ ଡିସାଇଡ୍ କରିଥିଲୁ, ଏଇ ଗରମ ଯେତେବେଳେ ଆସିବ, ବହୁତ ଗରମ ଥାଏ, ରାଉରକେଲା 48, 47 ଡିଗ୍ରୀରେ ବି ଯାଇଛି। ତ ସେ ଆମେ ଡିସାଇଡ୍ କରିଥିଲୁ କି ଆମେ ରାଉରକେଲାରେ ବିଭିନ୍ନ ବିଭିନ୍ନ ଛକରେ ଆମେ ଲୋକଙ୍କୁ ସରବତ ଦବୁ। ତାପରେ ଆମର ଡିସାଇଡ୍ ହେଲା, ନାଇଁ, ଆମେ ଗୋଟେ ନ୍ୟାଚୁରାଲ ଜିନିଷ ତରବୁଜ ଯୋଉଟା ଅଛି, ସେଇଥିରେ ଲୋକ ଖାଇକି ତାଙ୍କର ହେଲ୍ଥ ଠିକ୍ ରହିବ। ସେଥିପାଇଁ ଆମେ ଟୋଟାଲ ଏଇ ଗରମରେ ମାନେ ବିଶ୍ରା ଛକ ହଉ, ଉଦିତ ନଗର ଛକ ହଉ, ମାନପୋଷ ଛକ ହଉ, ମଧ୍ୟ ଅଲଗା ଛକରେ ଆମେ ଏଇ ତରବୁଜ ବଣ୍ଟନ କରୁଛୁ। ତା ସାଙ୍ଗରେ ସାଙ୍ଗରେ ଆମର ସରବତ ବି ବଣ୍ଟନ ଆଜି ହେଉଛି। ମଧ୍ୟ ଆପଣ ଦେଖିବେ, ଏଇ 2 ମାସରେ ଏ ବିଶ୍ରା ଛକରେ, ଯୋଉ ରାଉରକେଲାର ମେଇନ୍ ଜାଗା, ହାର୍ଟ ଏଇ ଛକଟା କୁହାଯାଏ, ଏଇ ଛକରେ ବିହାର ପରିଷଦ ତରଫରୁ ମାନେ ଆପଣଙ୍କର ପାଣି ପିଇବା ଜଳ ଏଇଠି ଉପଲବ୍ଧ କରାଗଲା 2 ମାସରେ। ଆଉ ସବୁଦିନ ଏଇଠି ଲୋକ ରହିକି ସ୍ୱଚ୍ଛ ଜଳ ଲୋକକୁ ଦେଲେ। ତ ଏଇଟା ବିହାର ପରିଷଦର ସବୁ ମେମ୍ବରଙ୍କର ମେହନତ ଅଛି, ତାଙ୍କର ଯୋଗଦାନ ଅଛି, ଏଇ ପ୍ରୋଗ୍ରାମଟା ସଫଳ ହେଲା। ଆଜି ଓଡ଼ିଶାର ଯୋଉ କଲଚର ଅଛି, ରଜ ମହୋତ୍ସବ, ସେଇଥିରେ ଆଜି ଏ ସମାପନ ହେଉଛି। ମଧ୍ୟ ଆମେ ଏଇ ରଜ ଉତ୍ସବରେ ଏଇ ଯୋଗ ଅଛି, ଆମେ ଏଇଥିରେ ସାମିଲ ହୋଇକି ଏଇ ସେବା କରିକି ଆନନ୍ଦିତ ହଉଛୁ। ମଧ୍ୟ ଆଜି ଏଇ ଯୋଉ ଗରମ ଅଛି, ବର୍ଷା ଋତୁ ଆସିଯାଇଛି, ସେଥିପାଇଁ ଆଜି ଆମର ଏଇଟା ସମାପନ ହେଲା। 2 ମାସ ବିହାର ପରିଷଦ ରାଉରକେଲା ସେବାରେ ରହିଲା।
मैं संतोष सिंह, अपना बिहार परिषद के एक सदस्य हूँ। साथ में अपना एक फिटनेस एसोसिएशन में भी मैं हूँ और मेरे को बहुत खुशी लगा अपने आप को जोड़ के बिहार परिषद में। बिहार परिषद से लोग बहुत आगे बढ़ रहे हैं, इसलिए मैं अपने पूरे युवा और काफी लोगों को लेकर बिहार परिषद में घुस रहा हूँ और साथ में अपना राउरकेला का डेवलपमेंट के साथ में अपना उड़ीसा का डेवलपमेंट कैसे होगा, हमारे बिहार परिषद का नाम कैसे होगा, हमारे हिंदुस्तान में लोगों का नाम कैसे होगा। और सबसे बड़ी बात है, आज रजो है, ଆମ ଓଡ଼ିଶାର ଏଇଟା ବହୁତ ବଡ଼ ଗର୍ବ ଜିନିଷଟା। और रोजों के लिए आज हमने यहाँ पर शरबत, तरबूज बांटा है और पूरी गर्मी वाले में तरबूज शरबत बांट के मानवता धर्म को पूरा किया है, क्योंकि राउरकेला में गर्मी का समस्या बहुत ज्यादा है। और कोशिश करेंगे, बारिश हो या विंटर हो, तो जो समाज सेवा में जो करना पड़ेगा, हम लोग बढ़ चढ़ के काम करेंगे। इसके लिए मेरे जितने भी भाई मीडिया लोग हैं, जितने भी मेरे दोस्त हैं, आप सबको मेरा दिल से धन्यवाद कि मेरे आवाज को वहां तक पहुंचाइए कि राउरकेला का चेंजेस करना है, राउरकेला के आगे बढ़ना है और राउरकेला का मानवता धर्म को और आगे बढ़ाना है। Thank
ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।